ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇଆସିଛି। +2 second year arts, science, commerce board exam ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ନେଇଆସିଛି ନା ଭ୍ରମ ସଂଶୋଧନ କ'ଣ। ପିଲେ, ଭ୍ରମ ସଂଶୋଧନ କ'ଣ ପ୍ରଥମେ ଜାଣିବା କି ଆମେ। ଦେଖ, ସମୟ ସେ ଯଦି ଲେଖା ହେଇଥିବ ସମୟା, ସେଇଟା କ'ଣ ଭ୍ରମ ସଂଶୋଧନ ହେଲା ନା ନାହିଁ? ସେଇଟା ହେବ ଠିକ୍ ଆନ୍ସର୍ ସମୟ। ବୁଝିଲା ପିଲାମାନେ? ଏମିତି ଟାଇପ୍ର କୋଶ୍ଚିନ୍ ନେଇ ଆସିଛି ତମମାନଙ୍କ ପାଇଁ। କ'ଣ ଥରକରେ କେମିତି ତମେ ବୁଝିପାରିବ, ତମେ ଦେଖୁ ଦେଖୁ ଜାଣିପାରିବ। ତମେ ଗୋଟେ ସବୁ ଉଚ୍ଚାରଣ କରୁଛ, ଏଇ ସବୁ ଯାହା ଆଣିବି ତମେ ସବୁ ଉଚ୍ଚାରଣ କରୁଛ, କିନ୍ତୁ ସେଟା ଠିକ୍ କି ଭୁଲ ତମେ ଜାଣା। ପ୍ରଥମେ ଦେଖିଦେଲେ, ଥରେ ଦେଖିଦେଲେ ତମର ମନ ରହିଯିବ। କେମିତି ଦେଖ। ଦେଖ ପିଲାମାନେ, ଯେଉଁ ଦେଇଛି ଆନୁଷଙ୍ଗିକ, ଆନୁଷଙ୍ଗିକ ସେଇଟା କ'ଣ? ଆମେ ତ ହଁ ଆନୁଷଙ୍ଗିକ ଠିକ୍। କ'ଣ ସେଇଟା ହେବ ନା ଯେଉଁ ମୁନେଶ ଅଛି ସେଇଟା କ'ଣ ହେବ? ଆନୁଦନ୍ତେଶ। 2023 ଆର୍ଟ୍ସ ସେଇଟା ପଡ଼ିଥିଲା ପିଲାମାନେ, ବୁଝିହେଉଛି? ତାପରେ ଅକ୍ଷୁଣ୍ଣ, ଅକ୍ଷୁଣ୍ଣ କ'ଣ ନା ଅକ୍ଷୁଣ୍ଣ ଆମେ ସବୁ କହୁଛେ ଅକ୍ଷୁଣ୍ଣ ନରେ ରେପ୍ ଦିଆହେବ, ହେଲା। ତାପରେ ସେମିତି ଯାତାୟତ, ଯାତାୟତ କ'ଣ ନା ଯାତାୟତ, ୟାତ ନୁହେଁ, ଯାତାୟତ ହେଲା। ତାପରେ ଦୂରବସ୍ଥା। ତ ଦେଖ ପିଲାମାନେ, ଇଏ ପଡ଼ିଥିଲା ଅକ୍ଷୁଣ୍ଣ 2023, 19 ଆର୍ଟ୍ସ, 2020 ସାଇନ୍ସ। ବୁଝିଲା ପିଲାମାନେ? ନିଶ୍ଚିନ୍ତ ପଡ଼ି ତମର ବି ଆସିବାରେ କିଛି କହି ହେଉନି। ଯାତାୟାତ 2023ରେ ପଡ଼ିଥିଲା, 2018 ସାଇନ୍ସରେ ପଡ଼ିଥିଲା। କିଛି ନାହିଁ, ଯାତାୟାତ ଆର୍ଟ୍ସରେ ତ ପଡ଼ିନି, ସାଇନ୍ସରେ ପଡ଼ିପାରିବ, ନହେଲେ କମର୍ସରେ ବି ପଡ଼ିପାରିବ, ହେଲା। ତାପରେ ଦୂରବସ୍ଥା କ'ଣ ଦେଲା? ଏଇଟା ବାରମ୍ବାର ଆସୁଛି, ଦେଖୁଥିବ ଯେ 2023 ଆର୍ଟ୍ସରେ ପଡ଼ିଥିଲା ଦୂରାବସ୍ଥା। ତାପରେ ସେମିତି କ'ଣ ହେବ? ଦାଶରଥି। ଦାଶରଥି କ'ଣ ହେବ ନା ଦାସ କ'ଣ ରଥି, ଏଇଟା ଦାସ ରଧି ଅଛି, ଏଇଟା ଭୁଲ, ଦାଶରଥି। ତାପରେ ଅପୁତ୍ରିକ କ'ଣ ହେବ ନା ଅପୁତ୍ରକ, ତ୍ରି ହର୍ଷେଇ ଦିଆହେବନି, ଅପୁତ୍ରକ। 2023 ସାଇନ୍ସରେ ପଡ଼ିଥିଲା। ଏଇଟା ବି ସାଇନ୍ସରେ ପଡ଼ିଥିଲା। କ'ଣ ନା ଇପ୍ସିତ। ତମର ଆର୍ଟ୍ସରେ ପଡ଼ିପାରେ, କମର୍ସରେ ପଡ଼ିପାରେ, କିଛି କହି ହେଉନି। ଇପ୍ସିତ ହର୍ଷେଇ ଅଛି, ଏଇଟା ଦୀର୍ଘ ଇ ପଶିତ, ଇପ୍ସିତ। ତାପରେ ସେମିତି ଉର୍ମି କ'ଣ ହେବ ପିଲାମାନେ ନା ଦୀର୍ଘ, ହର୍ଷଉ ଅଛି, ଦୀର୍ଘ ଉର୍ମି। ତାପରେ ସେମିତି ଦେଖ, କମର୍ସ ପିଲାଙ୍କର ଆସିଛି ଲବ୍ଧ ପ୍ରତିଷ୍ଠିତ। ତମେ ଭାବିବନି ଏଇଟା ପଡ଼ିଥିଲା 2023ରେ ପଡ଼ିବ ନା, ଯଦି ସାଇନ୍ସରେ ପଢ଼ୁଛି ଆର୍ଟ୍ସରେ ପଢ଼ିପାରିବ, କମର୍ସରେ ପଢ଼ିପାରିବ, କିଛି କହି ହେଉନି ପିଲାମାନେ। ଲବ୍ଧ ପ୍ରତିଷ୍ଠିତ କ'ଣ ନା ଲବ୍ଧ ପ୍ରତିଷ୍ଠିତ ସବୁ ତ ଏକ। ଦେଖ ପିଲାମାନେ, ତମେ ବାକ୍ୟ ଗଠନ କରିଦେବ, ରୂଢ଼ିକୁ ପ୍ରକାଶ କର, ତମେ ବାକ୍ୟ ଗଠନ ଗୋଟେ କରିଦେବ କି ଯାହା କରିଦେବ ତମର 1 ମାର୍କ ଥୁଆ। ବାକ୍ୟ ଗଠନ କରିବ ମାନେ ସମସ୍ତଙ୍କୁ ଜଣା, ନିଜ ବିଷୟରେ କହିଦେବ, ଯାହା ବିଷୟରେ। କିନ୍ତୁ ଦେଖ, ଏକ ପଦୀକରଣ ବି କରିଦେବ, ବିପରୀତ ଶବ୍ଦ ବି ଲେଖିଦେବ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଟିକେ ହର୍ଷେଇ ଦୀର୍ଘେଇ ହେବ, କେଉଁଠି ମୁଦନେଶ, କେଉଁଠି ଦନ୍ତେଶ ହେବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ବୁଝିହେଲା ପିଲାମାନେ? ଦେଖ, ମନୋବିଜ୍ଞାନ କ'ଣ ନା ମନୋବିଜ୍ଞାନ, ସେଇଟା ମନୋବିଜ୍ଞାନ ଭୁଲ ପିଲାମାନେ, ମନୋବିଜ୍ଞାନ। ତାପରେ କ'ଣ ଏଇଟା ସ୍ୱାଧୀନତା କ'ଣ ହେବ ପିଲାମାନେ? ସମସ୍ତେ ସ୍ୱାଧୀନତା ଜାଣିଥିବ ସ୍ୱାଧୀନତା, କିନ୍ତୁ ପିଲାମାନେ ଅଧିକାଂଶ ହର୍ଷେଇ ଦିଅନ୍ତି, କିନ୍ତୁ ଏଇଟା ଭୁଲ ପିଲା, ଦୀର୍ଘ ହିଁ ହେବ। ତାପରେ ଭୁରି ଭୋଜନ, ଭୁରି ଭୋଜନ କ'ଣ? ଦୀର୍ଘ ହିଁ ଅଛି, ହର୍ଷେଇ ହେବ। ତାପରେ ପୂର୍ବାହ୍ନ କ'ଣ ଅଛି ପିଲାମାନେ? ଦେଖ, ପୂର୍ବାହ୍ନ କ'ଣ ହେବ? ପୂର୍ବାହଣ, ପୂର୍ବାହଣ। ତାପରେ ଷାଣ୍ମାସିକ, ଷାଣ୍ମାସିକ ପରୀକ୍ଷା ଦେଇଥିବ ସମସ୍ତେ ଦନ୍ତେଶ ତାଲବେଶ ମନ ଇଚ୍ଛା ଲେଖନ୍ତି, କିନ୍ତୁ ସେଇଟା ସଠିକ୍ ଦେଖନ୍ତିନି ଏଇଟା କ'ଣ ଲେଖା ହେବ ନା ମୁଦନେଶ ଷାଣ୍ମାସିକ। ତାପରେ ସେମିତି ବ୍ୟବସାୟିକ କ'ଣ ହେବ ନା ସେଇଟା ହେବ ବ୍ୟବସାୟିକ, ବ୍ୟବସାୟିକ ନୁହଁ, ବ୍ୟବସାୟିକ। ତାପରେ ସେମିତି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱର କ'ଣ ହେବ ପିଲା ନା ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଓ ଫଳା ଦିଆହେବ। ତାପରେ ସେମିତି ଦିବରାତ୍ରି କ'ଣ ହେବ ନା ଦିବରାତ୍ର, ଦିବରାତ୍ରି ନୁହଁ, ଦିବାରାତ୍ର। ତାପରେ ସେମିତି ଦୂରବସ୍ଥା ଦେଖ ଥିଲା ନା ଏଇଟା ଦୂରବସ୍ଥା, ଏଇଟା ବାରମ୍ବାର ମନରେ ଯାଇଥିବ ପିଲା ତମେ ମାନେ। ଦୂରାବସ୍ଥା ଦେଇଛି, ଏଇଟା ଦୂର ଆକାର ଦିଆହେବନି, ଦୂରବସ୍ଥା। ଆଧିକ୍ୟତା କ'ଣ ପିଲା ନା ଆଧିକ୍ୟ, କ'ଣ ନା ଆଧିକ୍ୟ। ତାପରେ ଅକ୍ଷୁଣ୍ଣ ପିଲାମାନେ କ'ଣ? ଅକ୍ଷୁଣ୍ଣରେ ରେପ୍ ଦିଆହେଇଛି, କିନ୍ତୁ ଏଇଟା ରେପ୍ ଦିଆହେବ ନାହିଁ, ଅକ୍ଷୁଣ୍ଣ। ତାପରେ ସେମିତି କ'ଣ ଦେଲା? ଦାଶରଥି, ଦାଶରଥି କ'ଣ ନା ହର୍ଷେଇ। ତାପରେ ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ କ'ଣ ନା ଏଇଟା ପୂଜାସ୍ପଦ, ପୂଜା ନୁହଁ ପୂଜାସ୍ପଦ। ନାଗରିକ କ'ଣ ହେବ ନା ନାଗରିକ ସମସ୍ତେ ଦୀର୍ଘ ଦିଅନ୍ତି, କିନ୍ତୁ ହସେଇ ହେବ ପିଲାମାନେ। ଦେଖ କେତେ ଟିକେ ଟିକେ ଭୁଲ। ସୂର୍ଯ୍ୟ ପରାଗ କ'ଣ ହେବ ନା ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗର କ'ଣ ନା ସୂର୍ଯ୍ୟ ପରାଗ।
ମରିଚିକା ପିଲାମାନେ କ'ଣ ହେବ ନା ଦୀର୍ଘଇ ମରିଚିକା, ଦୀର୍ଘଇ ମରିଚିକା। ନେକ୍ସଟ ପ୍ରତିଯୋଗିତା। ପ୍ରତିଯୋଗିତା କ'ଣ ନା ପ୍ରତିଯୋଗିତା ହର୍ଷେଇ, ବୁଝିହେଲା? ତାପରେ ଭୌଗୋଳିକ ପିଲାମାନେ, ଭୌଗୋଳିକ କ'ଣ ହେବ? ଦେଖ ପିଲାମାନେ, ଭୌଗୋଳିକ କ'ଣ ହେବ ନା ଭୌଗୋଳିକ ଦେଇଛି, ଏଇଟା ହେବ ଭୌଗୋଳିକ, ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ ପୂଜ୍ୟାସ୍ପଦ, ଏଇଟା ତ ପୂଜ୍ୟାସ୍ପଦ ଜାଣିଛ। ତ ପିଲାମାନେ ତମମାନଙ୍କ ପାଇଁ ଏତିକି ଥିଲା ଭ୍ରମ ସଂଶୋଧନ କର, ଆକୁ ପଢ଼ିବ, ଏତିକି ତମେ ଆଗ ପଢ଼, ତାପରେ ତମମାନଙ୍କ ପାଇଁ ଅବଶିଷ୍ଟ ନେଇ ଆସିବ, ବୁଝିହେଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଭ୍ରମ ସଂଶୋଧନ। ଟିକେ ଟିକେ ଭୁଲ ତମ ମାର୍କ କଟିଯିବ, 2 ମାର୍କ କଟିଯିବ, 2 ମାର୍କ ପଡ଼ିବ ଭ୍ରମ ସଂଶୋଧନ, 2 ମାର୍କ କଟିଯିବ। କେତେ ମାନେ ମନ ଦୁଃଖ, 1 ମାର୍କ କେଉଁଠୁ ଆସିବ ସେଇଟା କହିଲେ ଦେଖି? କେବେ ବି ଭାବିବନି ହଁ 1 ମାର୍କ ତ କଟିଲା କଟିଲା କିଛି ନାହିଁ, ସେଇଟା ଭୁଲ ପିଲାମାନେ, ତମ ଚିନ୍ତାଧାରା ଏକଦମ ଭୁଲ। 1 ମାର୍କ କେଉଁଠି ଦେଖ, ଗୋଟେ ପିଲା ରଖିଛି 500 କେତେ, 559 ରଖିଛି, ଗୋଟେ ମାର୍କ ଭୁଲ, ଗୋଟେ ମାର୍କ ମାନେ ଫାର୍ଷ୍ଟ କ୍ଲାସ୍, ଗୋଟେ ମାର୍କ ତାର କମିଗଲା, ଫାର୍ଷ୍ଟ କ୍ଲାସ୍ ହେଇପାରିଲାନି, ସେକେଣ୍ଡ କ୍ଲାସ୍ ହେଲା, ବୁଝିପାରୁଛ? ଗୋଟେ ମାର୍କ ତ ନୁହେଁ, ଗୋଟେ ମାର୍କ ଥିଲେ 560 ହେଇଥାନ୍ତା, ହେଇଗଲା ଫାର୍ଷ୍ଟ କ୍ଲାସ୍। ଗୋଟେ ମାର୍କ ବହୁତ। ଦେଖ ଗୋଟେ ପିଲାଟା 210ରେ ପାସ୍, ତାର ଅଛି 219, କେତେ ମନ ଦୁଃଖ କରିବ, 210ରେ ମୁଁ ପାସ୍ ହେଇଥାନ୍ତି, ମୋ ଲାଇଫ୍ ମାନେ କ'ଣ ଚେଞ୍ଜ ହେଇଥାନ୍ତା, କିନ୍ତୁ 219, ପୁଣି ରହିବି ଗୋଟେ ବର୍ଷ, ପୁଣି ପଢ଼ିବି, ବୁଝିହେଲା? ଗୋଟେ ଗୋଟେ ମାର୍କ ତୁମେ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସବଜେକ୍ଟରେ ପିଲାଟା ରଖିଛି 29, ଆଉ ଗୋଟେ ମାର୍କରେ ସେ ପାସ୍ ଆଟଲିଷ୍ଟ ହେଇଥାନ୍ତା ନା ନାହିଁ? କେବେ ବି ଗୋଟେ ମାର୍କକୁ ହାତ ଛଡ଼ା କରିବେ ନାହିଁ ଗୋଟେ। ସେଥିପାଇଁ ବାରମ୍ବାର କହୁଛି, 1 ମାର୍କିଆ MCQ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1 ମାର୍କିଆ MCQରେ ହିଁ ତୁମେ ମାର୍କ ଉଠାଇ ପାରିବ, ବୁଝିହେଲା ପିଲାମାନେ? ବାରମ୍ବାର କହୁଛି, 1 ମାର୍କ ପଢ଼, MCQ ପଢ଼, ବୁଝିହେଲା? ଏବଂ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ତ ବୁଝିହେଲା ପିଲାମାନେ? ତ ଭିଡ଼ିଓଟି ଭଲ ଲାଗିଥିବ ତୁମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ସମସ୍ତଙ୍କୁ କ'ଣ ସେୟାର କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।